କିନ୍ତୁ ମୋ ସ୍ୱାମୀ ଦିଅର ଯେହେତୁ ସୁଧାକର ରଥ ମୋତେ ବାଡ଼େଇଥିଲେ ରାତି ଅଧରେ, 17 ତାରିଖ ରାତିରେ, ଏପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ଆକ୍ସନ୍ ନିଆହେଇନି। ସେ ବୁଲୁଛନ୍ତି ଏବଂ ମୁଁ ଆଇଆଇସିଙ୍କୁ ବାରମ୍ବାର ଫୋନ୍ କରିକି ଜଣାଉଛି, ସାର୍ ସେ ଏବେ ଅଛନ୍ତି, ଆସିକି ତାଙ୍କୁ ନିଅନ୍ତୁ ବୋଲି। ସେ କହୁଛନ୍ତି ହଁ ଆମ ଗାଡ଼ି ଯିବ ଯିବ କହିକି ଆଉ ଆସୁନାହାନ୍ତି କି ମୋ ଫୋନ୍ ଉଠାଉନାହାନ୍ତି। ଏସ୍ପି ମ୍ୟାଡ଼ାମ୍ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଛନ୍ତି, ତାଙ୍କୁ ଫୋନ୍ କଲେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଆଇଆଇସି କହୁଛନ୍ତି ତୁମେ ଚିନ୍ତା କରନି, ତୁମେ ଚୁପଚାପ ଏଇଠି ବସ, ତୁମକୁ ପୋଲିସ ପ୍ରୋଟେକ୍ଟ ଦିଆହେଇଛି, ତୁମର କିଛି ଅସୁବିଧା ହେବନି। କିନ୍ତୁ ମୋ ଶାଶୁଘର ଲୋକଙ୍କୁ, ମୋ ଦିଅରମାନଙ୍କୁ କହିକି ମୋତେ ମାଡ଼ ଖୁଆଉଛନ୍ତି, ମୋତେ ହଇରାଣ କରାଉଛନ୍ତି। ଏଇଠି ସଦର ଥାନାରେ ଆଇଆଇସି ମୋର କୌଣସି କଥା ଇଏ କରୁନାହାନ୍ତି, କହୁଛନ୍ତି ତୁମେ ଏଇଠି କାହିଁକି ବସିଛ, ଉଠି ପଡ଼ ଉଠି ପଡ଼, ଏମିତି କରୁଛନ୍ତି। ନ୍ୟାୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ରାଜ୍ୟ ସରକାରଙ୍କୁ ନେଉଟା କହୁଛି, ମୋତେ ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ। ଏମାନେ ମାରିଦେବା ପାଇଁ ପ୍ଲାନ୍ ଚଲେଇଛନ୍ତି ସମସ୍ତେ ମିଶିକି। ମୋ ଶାଶୁ ଘର ଲୋକ ସହିତ ସଦର ଥାନାର ଆଇଆଇସି ମଧ୍ୟ ଏଥିରେ ସାମିଲ ଅଛନ୍ତି, ଏସ୍ପି ମଧ୍ୟ ସାମିଲ ଅଛନ୍ତି। ଆଗରୁ ଏବେ ରିସେଣ୍ଟ ଗୋଟେ ଘଟଣା ହେଲା, ସେ ଝିଅ ବାରମ୍ବାର ଆପଣଙ୍କୁ ଜଣେଇଲା, ତାକୁ ତା କଥା କେହି ଶୁଣିଲେନି। ବର୍ତ୍ତମାନ ପୁଣି ଆଉ ଗୋଟେ ଝିଅ ଏମିତି ଆରମ୍ଭରୁ ଜଣାଉଛି, କିନ୍ତୁ ଆପଣମାନେ କେହି ଶୁଣୁନାହାନ୍ତି। ମରିଲା ପରେ ଆସିକି ନ୍ୟାୟ ଦେବେ। ଯଦି କୌଣସି ଲୋକ, କୌଣସି ସମସ୍ତଙ୍କୁ, ନେତା ମନ୍ତ୍ରୀ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ମଲା ପରେ କେହି ଆସିବେନି, ଏଇଟା ଏମିତି ସବୁ ପଡ଼ିଯିବ।